ଜାଳିବା, ପୋଲିସକୁ ଆକ୍ରମଣ ମାମଲାରେ ଗିରଫ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଫିରିଙ୍ଗିଆ ଥାନା ଆଇଆଇସି ତପନ ନାହକଙ୍କୁ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଫିରିଙ୍ଗିଆ ନୂଆ ଥାନା ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। ଏଥିସହିତ ଥାନାର 2 ଜଣ ହୋମଗାର୍ଡଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ଗଞ୍ଜେଇ ବେପାରରେ ପୋଲିସର ସମ୍ପୃକ୍ତି ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବେଳେ ଦୋକାନ ବଜାର ଖୋଲିବାକୁ ନିବେଦନ କରିଛନ୍ତି ଏସ୍ପି। କାରଣ ପୋଲିସର ଗିରଫଦାରୀ ଭୟରେ ଜନଶୂନ୍ୟ ହୋଇଯାଇଛି ଫିରିଙ୍ଗିଆ। ଗତକାଲି ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲା। ଲୋକେ ଘରୁ ବାହାରକୁ ବାହାରୁ ନଥିବାର ଦେଖିବାକୁ ମିଳିଛି। ପୋଲିସ ଫୋର୍ସ ପଇଁତରା ମାରୁଛି। ପୋଲିସ ନାଁରେ ଗଞ୍ଜେଇ ଚାଲାଣର ସାଂଘାତିକ ଅଭିଯୋଗ ଆଣି ଫିରିଙ୍ଗିଆ ଥାନା ଜାଳି ଦେଇଥିଲେ ଲୋକେ। ବ୍ୟାପକ ଭଙ୍ଗାରୁଜା କରିବା ସହିତ ପୋଲିସକୁ ପିଟିଥିଲେ। ରାସ୍ତା ଅବରୋଧ କଲେ। ଥାନା ପରିସରରେ ଜବତ ହୋଇ ରହିଥିବା ଗାଡ଼ି ମଧ୍ୟ ପୋଡ଼ିଦେଲେ। ଗଞ୍ଜେଇ ବେପାରୀଙ୍କ ସହିତ ସମ୍ପର୍କ ରଖିଥିବା ଏବଂ ପୋଲିସ ଜବତ ଗଞ୍ଜେଇ ବିକୁଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଥାନା ବାବୁ ଏବଂ ଅନ୍ୟ କର୍ମଚାରୀଙ୍କ ଗିରଫ ଦାବି କରିଥିଲେ। ଏହାକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ଫିରିଙ୍ଗିଆ ବଜାର। ଏବେ ସବୁଠୁ ବଡ଼ ପ୍ରଶ୍ନ, ସତରେ କ'ଣ ଗଞ୍ଜେଇ ବେପାରୀଙ୍କ ସହିତ ପୋଲିସର ସମ୍ପୃକ୍ତି ଅଛି? ଲୋକଙ୍କ ଅଭିଯୋଗ ସତ ନା ଥାନା ପୋଡ଼ି ପୋଲିସକୁ ଆକ୍ରମଣ ପଛରେ ରହିଛି ଆଉ କିଛି କାରଣ? ବର୍ତ୍ତମାନର ସ୍ଥିତି କିଭଳି ଅଛି? ବାଳକୃଷ୍ଣ ଚର୍ଚ୍ଚି ଆମ କନ୍ଧମାଳ ପ୍ରତିନିଧି ଫୋନଲାଇନରେ ଅଛନ୍ତି। ବାଳକୃଷ୍ଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି ଅଛି ସ୍ଥିତି, କାହିଁକି ନା 19କୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଲାଣି। ଅନ୍ୟପଟେ ଶାନ୍ତି ବଜାୟ ରଖିବାକୁ ଏସ୍ପି ମଧ୍ୟ ସମସ୍ତ ପ୍ରୟାସ ମଧ୍ୟ କରୁଛନ୍ତି। ବର୍ତ୍ତମାନ କେମିତି ଅଛି ସ୍ଥିତି, ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ସାଗରିକା, ତ ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ବର୍ତ୍ତମାନ ଗିରଫ ସଂଖ୍ୟା ଦିନକୁ ଦିନ ବଢିବାକୁ ଲାଗିଛି। ବର୍ତ୍ତମାନ ଗିରଫ ସଂଖ୍ୟା ପାଖାପାଖି 19 ଜଣଙ୍କୁ 19 ସଂଖ୍ୟାରେ ପହଞ୍ଚିଛି ଏବଂ ଗତକାଲି ଯାହା ଜଣାପଡିଛି ଯେ 19 ଜଣଙ୍କ ଅଭିଯୋଗ, 19 ଜଣଙ୍କ ବର୍ତ୍ତମାନ ଯୋଉ ଥାନା ପୋଡ଼ି ମାମଲାରେ 19 ଜଣଙ୍କୁ ନେଇକି ବର୍ତ୍ତମାନ ପୋଲିସ ଫୁଲବାଣୀ କୋର୍ଟକୁ ଆଣିଥିଲେ ଏବଂ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଫୁଲବାଣୀ ଥାନାକୁ ଜେଲକୁ ପଠାଇ ଦିଆଯାଇଛି। ତ ବର୍ତ୍ତମାନ ଯାହା ଦେଖାଯାଉଛି, ଘଟଣାସ୍ଥଳରେ ଫିରିଙ୍ଗିଆ ଅଞ୍ଚଳରେ ବର୍ତ୍ତମାନ ଶାନ୍ତି ବଜାୟ ରହିଛି ଏବଂ ପ୍ରଶାସନ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଏସପି ନିଜେ ଫିରିଙ୍ଗିଆ ଅଞ୍ଚଳରେ ସ୍ୱାଭାବିକ ପରିସ୍ଥିତି କିଭଳି ଆଇବ ସମସ୍ତଙ୍କୁ ନିବେଦନ କରିଛନ୍ତି। ତ ଗୋଟିଏ ପଟେ ଦେଖିବା ତ ଥାନା ପୋଡ଼ି ମାମଲାରେ ଯୋଉ ରହିଛି, ଥାନା ପୋଡ଼ି ପଡିଥିବା ଏବଂ ଥାନା ଭିତରେ ପଡି ବହୁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ଏବଂ ବାଇକ୍ ଏବଂ ମୋଟର ସାଇକେଲକୁ ଯୋଉ ଚାରିଚକିଆ ଯାନକୁ ଯୋଉ ପୋଡି ଛାରଖାର କରିଦେଇଥିଲେ, ତ ତାହାକୁ ନେଇ ବର୍ତ୍ତମାନ ପୋଲିସ ଆକ୍ସନ ମୋଡରେ ରହିଛି ଏବଂ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଛାନଭିନ କରୁଛି କେଉଁଠି କି କାରଣ ରହିଥିଲା ଏବଂ କିଏ କାହାର ଥାନା ପୋଡି ମାମଲାର ଅସଲ ମୁଖ୍ୟ ଲୋକ କିଏ ଅଛନ୍ତି। ତ ସେଇଭଳି ଭାବରେ ଲୋକ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଲୋକମାନଙ୍କୁ ଖୋଜୁଛି ଏବଂ ସମସ୍ତଙ୍କୁ ଯେଉଁଭଳି ଭାବରେ ପ୍ରକୃତ ଅସଲ ଯୋଉ ଥାନା ପୋଡି ମାମଲାର ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଯୋଉ ରାସ୍ତାରୋକ ହୋଇଥିଲା ଫିରିଙ୍ଗିଆ ଅଞ୍ଚଳର ପାଖାପାଖି ବୁଢାଗାମା ଠାରୁ ଆରମ୍ଭ କରି ମାଝିଗୁଡା ଅଞ୍ଚଳର ଲୋକମାନେ ସାମିଲ ରହିଥିଲେ। ତ ସେଇ ଅଞ୍ଚଳର ଲୋକମାନଙ୍କୁ କେଉଁମାନେ ରହିଛନ୍ତି ଏବଂ ଥାନା ପୋଡି ମାମଲାରେ କିଏ ପଛରେ ଅଛନ୍ତି ଏବଂ ଗଞ୍ଜେଇ ଚୋରାଚାଲାଣ, ଯୋଉ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅଭିଯୋଗ ରହିଛି, ତ ଗଞ୍ଜେଇ ବେପାରୀ ମାନଙ୍କର କେଉଁଠି ନା କେଉଁଠି ଇନଭଲଭମେଣ୍ଟ ରହିଛି, ତାହାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ନିଜେ ଏସପି ଫିରିଙ୍ଗିଆ ଅଞ୍ଚଳରେ ତଦାରଖ କରୁଛନ୍ତି। ଗତକାଲି ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଆସିଥିଲେ। ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାସ୍ତାରୋକ ବା ଏବଂ
ବାଳକୃଷ୍ଣ, ଯେତେବେଳେ ଫିରିଙ୍ଗ ଏ ଖବର ଇଏ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି ଏବଂ ସ୍ଥାନୀୟ ଅଞ୍ଚଳରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ମଧ୍ୟ ଅତ୍ୟନ୍ତ ଚିନ୍ତାଜନକ ଏବଂ ସତ ହୋଇଥିଲେ ମଧ୍ୟ ତାହା ଅତ୍ୟନ୍ତ ସାଂଘାତିକ। ସ୍ଥାନୀୟ ଲୋକ ଏତେ ବଡ଼ ସାହସ କଲେ କେମିତି? ଏକାଥରକେ ଏତେ ଲୋକ ପୋଲିସ ବିରୋଧରେ ଏକାଠି ହେବା ପଛରେ ପ୍ରକୃତ କାରଣ କ'ଣ? ତ ଏଇ ଯେଉଁ ସ୍ଥିତି ଭିତରେ ବର୍ତ୍ତମାନ ପୋଲିସ ଫୋର୍ସ ପଇଁତରା ମାରୁଛି, ଏସ୍ପି ମଧ୍ୟ ସବୁକିଛି ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ କରୁଛନ୍ତି। ଦୋକାନ ବଜାର ସବୁ ଧୀରେ ଧୀରେ ଖୋଲିଲାଣି କି?
ଦେଖନ୍ତୁ, ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ହେଉଥିଲା। ଗତକାଲି ସମ୍ପୂର୍ଣ୍ଣ ରୂପେ ଫିରିଙ୍ଗା ଦୋକାନ ବଜାର ବନ୍ଦ ହେଇଥିଲା, କିନ୍ତୁ ଆଜି ପରିସ୍ଥିତି ଟିକେ ଅଲଗା ରହିଛି ଏବଂ ଧୀରେ ଧୀରେ ଦୋକାନ ଖୋଲିବାକୁ ଲୋକ ସାହସ ଜୁଟାଉଛନ୍ତି। ବଣିକ ସଂଘର ନିବେଦନ ରହିଛି ଯେ ନିଶ୍ଚିତ ଭାବରେ ପୋଲିସ ଆମକୁ ସୁରକ୍ଷା ଦେବେ, ଯାହାହେଲେ ନିଶ୍ଚିତ ଭାବରେ ସୁରକ୍ଷା ଦେଲେ ହିଁ ଆମେ ଦୋକାନ ବଜାର ଖୋଲିବୁ। ତ ଏଥିରେ ବର୍ତ୍ତମାନ ଯାହା ସ୍ପଷ୍ଟ ଆଜି ଦେଖାଯାଉଛି, ତ ଗୋଟେ ଦୁଇଟି ଦୋକାନ ଧୀରେ ଧୀରେ ଖୋଲିବାର ଦେଖାଯାଉଛି ଏବଂ ଅନ୍ୟ ଆଉ କିଛି ସମୟ ପରେ ଜଣା ପଡିବ ଯେ ସମ୍ପୂର୍ଣ୍ଣ ଦୋକାନ ଖୋଲିବ କି ନାହିଁ। କିନ୍ତୁ ଲୋକଙ୍କ ମନରେ ବର୍ତ୍ତମାନ ମଧ୍ୟ ଆଶଙ୍କା ରହିଛି ଯେ କିଭଳି ଭାବରେ ଗିରଫଦାରୀ ହଉଛି, କାଳେ ସେମାନେ ନିରୀହ ଲୋକମାନଙ୍କୁ ପୋଲିସ ଗିରଫ କରିବ, ତ ସେଇ ଭୟ ଲୋକମାନଙ୍କ ମାନଙ୍କରେ ରହିଛି। ତ ବର୍ତ୍ତମାନ ଯାହା ମୁଖ୍ୟ ଲକ୍ଷ୍ୟ ରହିଛି ପୋଲିସର ହେଉ ବା ସ୍ଥାନୀୟ ଲୋକମାନଙ୍କର ହଉ, ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ଗିରଫ ନ କରାଯାଏ ସେଥିପ୍ରତି ସମସ୍ତଙ୍କ ନିବେଦନ ରହିଛି। ସ୍ଥାନୀୟ ଲୋକମାନଙ୍କର ପୋଲିସ ପାଖରେ ରହିଛି ଏବଂ ପୋଲିସ ମଧ୍ୟ ନିରୀହ ଲୋକମାନଙ୍କୁ ନ ଧରିବା ପାଇଁ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ତ ଫିରିଙ୍ଗିଆ ଅଞ୍ଚଳ ବର୍ତ୍ତମାନ ଏକ ପ୍ରକାର ଜନଶୂନ୍ୟ ହୋଇଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଜନଶୂନ୍ୟ ହୋଇଥିବାର ଦେଖିବାକୁ ମିଳୁଛି।
କିଛି ସମୟ ପରେ ଜଣାପଡିବ ଯେ ଦୋକାନ ବଜାର ଖୋଲିବ କି ନା। କିନ୍ତୁ ଲୋକଙ୍କ ମନରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୟ ସୃଷ୍ଟି ହୋଇଛି ଯେ ଯେଉଁଭଳି ଭାବରେ ଗିରଫ ସଂଖ୍ୟା ନ ବଢେ। ଗତକାଲି ଯୋଉ ଗିରଫ ସଂଖ୍ୟା ବଢିଥିଲା 19କୁ, ସେମାନଙ୍କର ପରିବାର ଲୋକେ ଫୁଲବାଣୀ କୋର୍ଟରେ ହାଜର ନିଜର ପ୍ରିୟ ଲୋକମାନଙ୍କୁ, ନିଜର ପରିବାର ଲୋକଙ୍କୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଜମା ଭେଟିବା ପାଇଁ ଦେଇନଥିଲେ। ତ ବର୍ତ୍ତମାନ ଯାହା ଦେଖାଯାଉଛି, ତ ଗିରଫର ସଂଖ୍ୟା ଦିନକୁ ଦିନ ବଢିବାରେ ଆଶଙ୍କାକୁ ନେଇ ଫିରିଙ୍ଗିଆ ଅଞ୍ଚଳରେ ବର୍ତ୍ତମାନ ଲୋକଶୂନ୍ୟ ହେବାର ଦେଖିବାକୁ ମିଳୁଛି। ତ ସ୍ୱାଗତିକ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ପୋଲିସର ରହିଛି ଯେ ଏତେ ସଂଖ୍ୟକ ଲୋକ ଯୋଉ ରହିଛି ରାସ୍ତାରୋକ କରିଥିଲେ ଏବଂ ଥାନା
ତାହେଲେ ସ୍ଥାନୀୟ ଲୋକଙ୍କ ଭିତରେ ଇଏ ଦେଖିବେ କି ପୋଲିସ ବିରୋଧରେ ଥିବା ଦୀର୍ଘ ଦିନର ଇଏ ଅସନ୍ତୋଷର ପ୍ରତିଫଳନ। କିନ୍ତୁ ଏ ଖବର ନିଶ୍ଚିତ ଭାବରେ ଚିନ୍ତାଜନକ ବାଳକୃଷ୍ଣ। ଯେଉଁ ଅଞ୍ଚଳ ଦିନେ ହଳଦୀ ଚାଷ ପାଇଁ ନା କରିଥିଲା, ଦେଶ ବିଦେଶକୁ ହଳଦୀ ଚାଲାଣ କରୁଥିଲା, ସେ ଅଞ୍ଚଳରେ ଲୋକେ ଏଭଳି ଗୋଟେ ଲଙ୍କାକାଣ୍ଡ ଘଟିବ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଖବର ଉପରେ ନଜର ରଖନ୍ତୁ ବାଳକୃଷ୍ଣ। ମହାନଦୀରେ ବନ୍ୟାଜଳ ହ୍ରାସ ପାଇଥିଲେ।